ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୂରଣ ହୋଇପାରିଲାନି 19ରେ ଦେଇଥିବା ବି ଗୋଟିଏ ବି ପ୍ରତିଶ୍ରୁତି। ମିନି ଗଞ୍ଜାମ ସୁରଟରେ ଓଡ଼ିଆଙ୍କୁ ବଡ଼ ଧୋକା। 19 ନିର୍ବାଚନ ବେଳେ ସୁରଟ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରିନି। ନା ବନିପାରିଛି ଓଡ଼ିଆ କଲେଜ, ନା ବନିପାରିଛି ଓଡ଼ିଆ ଭବନ। ସୁରଟରୁ ଓଡ଼ିଶାକୁ ସିଧା ଟ୍ରେନ୍ ଓ ବିମାନ ଚଳାଚଳ ପ୍ରତିଶ୍ରୁତି ବି ପାଲଟିଛି ଧୂଆଁବାଣ। ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମରୁ ଅଧିକ ଦାଦନ ସୁରଟ ଯାଉଛନ୍ତି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜକୁ 25 ବର୍ଷ ହେଲା ଗଞ୍ଜାମରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ ଗଞ୍ଜାମ ରାଜନୀତିକୁ ସିଧାସଳଖ ପ୍ରଭାବିତ କରିଥାନ୍ତି। ତେବେ ସୁରଟରେ ସେମାନଙ୍କ ସହ ଏଭଳି ଧୋକା ହେବା ପରେ ପ୍ରବାସୀ ଓଡ଼ିଆଙ୍କ ଭିତରେ ତେଜୁଛି ତୀବ୍ର ଅସନ୍ତୁଷ୍ଟ। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ତୁହାକୁ ତୁହା ବର୍ଷା। ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି। ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗୋଟିଏ ପଟେ ଶୀତ ପ୍ରଭାବରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଆଜି ସକାଳୁ ସକାଳୁ ରାଇରଙ୍ଗପୁର ଉପଖଣ୍ଡରେ ତୁହାକୁ ତୁହା ବର୍ଷାକୁ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଘନ କୁହୁଡ଼ି ସାଙ୍ଗକୁ ବର୍ଷା ଲୋକମାନଙ୍କୁ ପ୍ରଭାବିତ କରିଛି। ରାସ୍ତାଘାଟ ସବୁ ଜନଶୂନ୍ୟ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଫସଲ ନଷ୍ଟ ହେଲେ ମଧ୍ୟ କୃଷକମାନେ ପାଇବେ ବୀମା, ଏପରି କରିପାରିବେ ଆବେଦନ। ଚାଷୀଙ୍କୁ ଏହି କ୍ଷତିରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କୁ ଫସଲ ନଷ୍ଟ ଉପରେ ବୀମା କଭର ଦିଆଯାଏ। ଏହି ଯୋଜନା ଅଧୀନରେ ଫସଲ ନଷ୍ଟ ହେଲେ ଉତ୍ପାଦନର ସମ୍ପୂର୍ଣ୍ଣ ମୂଲ୍ୟ ବୀମା ଭାବରେ ଦିଆଯାଏ। ଏଥିରେ ଖରିଫ ଫସଲ ପାଇଁ ପ୍ରିମିୟମ ସର୍ବାଧିକ 2% ଏବଂ ଅନ୍ୟ ସମସ୍ତ ଫସଲ ପାଇଁ ପ୍ରିମିୟମ 5% ପର୍ଯ୍ୟନ୍ତ ରହିଛି। ଅବଶିଷ୍ଟ ପ୍ରିମିୟମ ସରକାର ପ୍ରଦାନ କରନ୍ତି। ଫସଲ କ୍ଷତି ହେବା ପରେ ଏହାର ଯାଞ୍ଚ କରାଯାଏ। ପରବର୍ତ୍ତୀ ଖବର, ପାକିସ୍ତାନର ରାମ ମନ୍ଦିର ବିରୋଧୀ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ, ସୋସିଆଲ ମିଡିଆରେ ଖରାପ କଣ୍ଟେଣ୍ଟର ପ୍ରଚାର କରାଯାଉଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମଧ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ମନ୍ଦିର ପରିସରରେ ପହଞ୍ଚିଛି। ଆଜି ପ୍ରଭୁଙ୍କ ଦିବ୍ୟ ମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଅନୁଗୁଳ ବନ୍ତଳା ଅଞ୍ଚଳରେ ଚାଞ୍ଚଲ୍ୟ, କୂଅରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର। କୂଅରେ ପଡ଼ିଛି ଯାଆଁଳା ଶିଶୁଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଜ ଘର ପଛପଟ କୂଅରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ବନ୍ତଳା ଥାନା ବସଲା ଗାଁ ମୁଣ୍ଡାଢିପ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯାଆଁଳା ଶିଶୁଙ୍କ ବୟସ 3ରୁ 4 ମାସ ହେବ। ତେବେ ଯାଆଁଳା ଶିଶୁଙ୍କ ମଧ୍ୟରେ ଜଣେ ପୁଅ ଓ ଜଣେ ଝିଅ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମା କୋଳରୁ ଚୋରି ହୋଇଗଲା ଶିଶୁପୁତ୍ର। ବେଳେ ମା ପାଖରୁ ଉଠାଇ ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଇଛି ପୁରା ଘଟଣା। ମା କୋଳରୁ ଚୋରି ହୋଇଗଲା ଶିଶୁପୁତ୍ର। ପୁଅ ଚୋରି ହେବାର ଦୃଶ୍ୟ ସିସିଟିଭିରେ ହେଲା କଏଦ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କ କୋଳରୁ ଶିଶୁପୁତ୍ରକୁ ଚୋରି କରି ନେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ରାତିରେ ଖଲିକୋଟର ଏକ ଦୋକାନ ବାରଣ୍ଡାରେ ମା ତାର ଏକ ମାସର ପୁଅ ସହ ଶୋଇପଡ଼ିଥିଲେ। ଶୋଇଥିବା ଅବସ୍ଥାରେ କୁନି ପୁଅକୁ କେହି ଜଣେ ଚୋରି କରି ନେଇଯାଇଥିଲେ। ତେବେ ମା ଜାଣିବା ପରେ ପୁଅକୁ ଖୋଜାଖୋଜି କରିଥିଲେ। ମହିଳାଙ୍କ କାନ୍ଦ ଦେଖି ଲୋକମାନେ ଉକ୍ତ ନିରାଶ୍ରୟ ମହିଳାଙ୍କ ଚାରିପଟେ ରୁଣ୍ଡ ହୋଇଯାଇଥିଲେ। ଶିଶୁପୁତ୍ରର ଖୋଜ ଖବର ନ ପାଇ ଶେଷରେ ଖଲିକୋଟ ଥାନାରେ ଏନେଇ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆର୍ଆଇ, ଏଆର୍ଆଇ ସମେତ ଏହି ସବୁ ପଦବୀରେ ଆବେଦନ କରିବାର ଅବଧି ବୃଦ୍ଧି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ କମ୍ବାଇନଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2023 ପାଇଁ ଦରଖାସ୍ତ ଦାଖଲ କରିବାର ଅବଧି ବୃଦ୍ଧି କରାଯାଇଛି। ଏହି ପରୀକ୍ଷା ପାଇଁ ପୂର୍ବରୁ ଦରଖାସ୍ତ ଦାଖଲ କରିବାର ଅବଧି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହାକୁ ଫେବୃଆରୀ 28 ତାରିଖକୁ ବଢ଼ାଯାଇଛି। ତେବେ ପରୀକ୍ଷା ପାଇଁ ପଞ୍ଜୀକରଣ ଫେବୃଆରୀ 20 ତାରିଖ ଭିତରେ ରହିବାକୁ ହେବ। ସୂଚନାଯୋଗ୍ୟ, ଜିଲ୍ଲା ସ୍ତରରେ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ଏବଂ ଏସ୍ଏଫ୍ଏସ୍ ପଦବୀ ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଘୋଷଣା, ଆଧାର କାର୍ଡ ହେବ ନାହିଁ ଡବ୍ ପାଇଁ ବୈଧ ପ୍ରମାଣ। ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟା ଆଧାର କାର୍ଡକୁ ବୈଧ ବୋଲି ବିଚାର କରିବ ନାହିଁ। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା ପାକିସ୍ତାନ। ଇରାନର ଆତଙ୍କବାଦୀ ଆଡ୍ଡା ଉପରେ କଲା ଆକ୍ରମଣ। ଇରାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଚୁପ୍ ବସିନାହିଁ। ଇରାନର କିଛି ଆତଙ୍କବାଦୀ ଆଡ୍ଡା ଉପରେ ପାକିସ୍ତାନ ଆକ୍ରମଣ କରିଥିବା ନେଇ ପାକିସ୍ତାନୀ ମିଡିଆରେ ଖବର ପ୍ରକାଶ ପାଇଛି। ତେବେ କେବେ ଓ କେଉଁ ସମୟରେ ଏହି ଆକ୍ରମଣ କରାଯାଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସିନାହିଁ।
ଇରାନର ବିଏଲ୍ଏ ଆତଙ୍କବାଦୀ ସଂଗଠନର ଆଡ୍ଡା ଉପରେ ଟାର୍ଗେଟ କରାଯାଇଥିବା ବେଳେ ପାକିସ୍ତାନ ମିଡିଆ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ଇରାନ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଏନେଇ ପାକିସ୍ତାନୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ଆଜି ଗର୍ଭଗୃହରେ ସ୍ଥାପନ କରାଯିବ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ମନ୍ଦିର ପରିସରରେ ପହଞ୍ଚିଛି। ଆଜି ପ୍ରଭୁଙ୍କ ଦିବ୍ୟ ପ୍ରତିମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ତେବେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ପୂର୍ବରୁ ତାହାକୁ ରାମ ମନ୍ଦିର ପରିସରରେ ଭ୍ରମଣ କରାଯାଇଛି। ଏହି ସମସ୍ତ କାର୍ଯ୍ୟର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଗତକାଲି ରାତିରେ କ୍ରେନ୍ ସହାୟତା ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତିକୁ ମନ୍ଦିରର ସ୍ଥାପ ଭିତରକୁ ଅଣାଯାଇଥିଲା। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।